ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ବ୍ୟାପକ ସତର୍କତା। ଯୁବକଙ୍କ ସମ୍ପର୍କରେ ଆସିଥିବା 129 ଜଣଙ୍କ ସହ ଯୋଗାଯୋଗ କରାଯାଉଛି। ଏଣିକି ବିଦେଶରୁ ଆସିଥିବା ସମସ୍ତ ଯାତ୍ରୀ ନିଜ ଫର୍ମ ଜରିଆରେ ତଥ୍ୟ ଦେବାକୁ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ କଟକ ଏସ୍ସିବି ସ୍ୱତନ୍ତ୍ର ୱାର୍ଡରେ ବଢ଼ାଯିବ ବେଡ୍ ସଂଖ୍ୟା। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ଡାକ୍ତରଖାନାରେ ଭିଡ଼ ନ କରିବାକୁ ପରାମର୍ଶ। ମଲ୍ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସତର୍କତା। ରାୟଗଡ଼ା ଜିଲ୍ଲାରେ ସିନେମା ହଲ୍, ସ୍କୁଲ, କଲେଜ ବନ୍ଦ। ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀଙ୍କ ଚୈତ୍ର ଯାତ୍ରା ବନ୍ଦ। ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସଜାଗ ରହିବାକୁ ପରାମର୍ଶ। କରୋନା ମୁକାବିଲା ନେଇ ଝାରସୁଗୁଡ଼ାରେ ପ୍ରସ୍ତୁତି। ସଭା ସମିତି ବନ୍ଦ କରିବା ସହ ନିରାଡମ୍ବର ଭାବେ ବିବାହ ଉତ୍ସବ କରିବାକୁ ପରାମର୍ଶ। ଜିଲ୍ଲାରେ ଲାଗୁ ହୋଇପାରେ 144 ଧାରା। ଗଜପତିରେ ଲୋକଙ୍କୁ ସଚେତନ କଲେ ଏସ୍ପି, କଲେକ୍ଟର। ଗଜପତି ଜିଲ୍ଲା ମୋହନା ଗପଟିବା ଗାଁରେ ଡବଲ ମର୍ଡର। ଗୁଣି ଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ସ୍ୱାମୀଙ୍କୁ ହାଣିବା ସହ ସ୍ତ୍ରୀଙ୍କ ଗଳା କାଟିଦେଲେ ଦୁର୍ବୃତ୍ତ। ପୋଲିସର ଛାନଭିନ ଜାରି। ଜଗତସିଂହପୁରରେ ଜମି ମାଫିଆଙ୍କ ରାଜ। ହାତ ବାରିସି ସାଜିଛନ୍ତି ଦୁର୍ନୀତିଖୋର ସରକାରୀ ଅଫିସର।